କେକ୍ ମୁଁ ଆଣିଥିଲି ବା। ହଉ।
Happy birthday to you. To you. Happy birthday to you. Hi, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏଠାରେ ଭିଡ଼ିଓଟା ଛଡ଼ା ସରିଲାଣି, ମାନେ ବାର୍ଥଡେର। ଆଉ ସେଠି ମୁଁ ଘରଠି କେମିତି କ'ଣ ବାର୍ଥଡେ ସେଲିବ୍ରେସନ୍ କରିଥିଲି, ଆଉ ସେଇଟା ଆପଣ ଦେଖିବାକୁ ପାଇବେ। ଆଉ ଘରେ ତ ମାନେ 4 ବର୍ଷ ପରେ, ହଁ, ମୁଁ ଏଠି ତ ସେଲିବ୍ରେସନ୍ ହେଇଛି, କିନ୍ତୁ ମୁଁ ଘରୁ ଏଥର ଫାର୍ଷ୍ଟ ଟାଇମ୍ ରହିଥିଲି। ଆଉ ମୋ ବାହାଘର ପରେ 4 ବର୍ଷ ପରେ ଏଠି ବାର୍ଥଡେ ସେଠି ସେଲିବ୍ରେସନ୍ ହେଇଥିଲା। ଆଉ ବହୁତ ସାରା, ମାନେ ମୁଁ ବି ଜାଣି ହିଁ ନଥିଲି ଖୁଡ଼ିଏ ସରପ୍ରାଇଜ୍ ଦେଇଥିଲେ। କିନ୍ତୁ ଘରେ କେକ୍ ହେଇଥିଲା ଜାଣିଥିଲି, କିନ୍ତୁ ବାହାରୁ କେକ୍ ଆସିଥିବ ବୋଲି ମୁଁ ଜାଣିନଥିଲି। ଆଉ ମୋତେ ବହୁତ ବି ବଢ଼ିଆ ଲାଗିଲା। ଆଉ ମୋତେ ମାନେ ମୁଁ ଭାବି ବି ନଥିଲି ଏଇଠି ହେବ ବୋଲି, ମାନେ ଏମିତି କିଛି ସରପ୍ରାଇଜ୍ ଦେବେ ବୋଲି କେବେ ଭାବିନଥିଲି। ଆଉ ଚାଲନ୍ତୁ, ସବୁ thank you, ଖାସ୍ କରି ଚୁମକି ଖୁଡ଼ିକି thank you. କାହିଁକିନା ଖୁଡ଼ି ମାନେ ମୁଁ ସତ୍ୟ ଯେତେବେଳେ ଯାଇଥିଲେ, ସେତେବେଳେ ସେ ଖୁଡ଼ି କେକ୍ ଆଣିକି ଲୁଚେଇ ଦେଇଛି। ମୁଁ ଭାବୁଥିଲି ଆଣିଥିବେ, କିନ୍ତୁ ସେ କେଉଁଠି ଲୁଚେଇ ଦେଇଥିଲେ। ଆଉ ମୋତେ ବି କହିଲେ ବାହାର ଡ୍ରେସ୍, ମୁଁ ନାଇଁ ନାଇଁ, ପିନ୍ଧିବିନି, ସେମିତି କେକ୍ କାଟିଦେବା। କିନ୍ତୁ କହିଲେ ନାଇଁ, ଡ୍ରେସ୍ ପିନ୍ଧ, କେକ୍ କାଟିବା। ଆଉ ଖୁଡ଼ି ଯେହେତୁ ସେ ମୋ ବାର୍ଥଡ଼େ ଦିନ ନଥିଲା, ତା ପୂର୍ବ ଦିନ ତ କେକ୍ କାଟିଥିଲୁ 12ଟା ରାତିରେ, କିନ୍ତୁ ତା ପୂର୍ବ ଦିନଠୁ ସବୁ ଦେଇ ଦେଇଥିଲା ଖାଇବାକୁ। କହିଲା ବାର୍ଥଡ଼େ ଦିନ ତ ତମେ ମୁଁ ଯିବିନି, ମାନେ ଖୁଡ଼ି ତାଙ୍କ ଘରକୁ ପଳେଇଥିଲା। ଆଉ ସେଦିନ ମୁଁ ଖାଇ ଦେଇଥିଲି, ଭିଡ଼ିଓ କରିନି ବୋଧେ। ମାନେ ନାନ୍ ଦେଇଥିଲା, ନାନ୍ ତଡ଼କା ଆଉ ଛତୁ ତରକାରୀ ଆସିଥିଲା। ତାପରେ ମୋମୋ ବି ଦେଇଥିଲା। କିଛି ଭିଡ଼ିଓ କରିଛି କି ନାହିଁ ଠିକ୍ସେ ଜାଣିନି, କିନ୍ତୁ ସବୁ ଖୁଡ଼ି ଦେଇଥିଲା ଖାଇବା ପାଇଁ। ଆଉ ସେଥିପାଇଁ ଖୁଡ଼ିକି ପୁରା thank you. ଯାହା ହଉ, ଏତେ ସବୁ ଖାଇଲି ବାର୍ଥଡ଼େରେ, ମାନେ ବାର୍ଥଡ଼େ ପୂର୍ବରୁ ସବୁ ଦେଇ ଦେଇଥିଲା। ଆଉ ଚାଲନ୍ତୁ, ଭିଡ଼ିଓଟା ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ମଧ୍ୟରେ ଜଣାଇବେ। ଆଉ ଖୁଡ଼ି ମେସୋରୁ ବି ମୋ ପାଇଁ ମଗେଇଥିଲା ଯେଉଁ, ସେଇଟା ବଢ଼ିଆ ବି ଲାଗୁଛି ସେଟା। ଖୁଡ଼ି ରୀନା ଖୁଡ଼ି ବି ଦେଇଥିଲା, ଚୁମକି ଖୁଡ଼ି ଯେଉଁ ଦେଇଥିଲା, ଯେଉଁ ମେସୋରେ ବ୍ଲୁ କଲର୍ର, ମାନେ ପୁରା ପ୍ଲେନ୍ ଲୁଗା। ଚାଲନ୍ତୁ, ତ ସାରା ଗିଫ୍ଟ ମିଳିଛି। ଆଉ କାଲି ଯେଉଁ ଲୁଗାଟା ପିନ୍ଧିକି ଆସିଥିଲି, ସେଇଟା ତ ଧୋଇ ଦେଇଛି ଲୁଗାଟା। ଏ ଲୁଗାର କଲର୍ଟା ବି ବହୁତ ବଢ଼ିଆ ଲାଗୁଛି, ମାନେ ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି। ଆଉ ଚାଲନ୍ତୁ, ଖୁଡ଼ିକି ପୁରା thank you, thank you, thank you, କାହିଁକିନା ଖୁଡ଼ି ଯାହା ହଉ ଭଲ ଲାଗିଲା। ଆଉ ଚାଲନ୍ତୁ, ଭିଡ଼ିଓଟା ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଭିଡ଼ିଓରେ thank you ଜଣାଇ ଦେଇଛି ଚୁମକି ଖୁଡ଼ିକି। ଆଉ ଚାଲନ୍ତୁ, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ।
ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଆପଣଙ୍କୁ ଜଣାଉଛି। ତ ବର୍ତ୍ତମାନ ଯେମିତି ୱିଣ୍ଟର ଚାଲିଛି, ୱିଣ୍ଟର ଆସିବା ସହିତ ଆମ ସାଙ୍ଗରେ ବହୁତ ଗୋଟେ ପ୍ରୋବ୍ଲେମ୍ ନେଇକି ଆସିଥାଏ, ସ୍କିନ୍ ପ୍ରୋବ୍ଲେମ୍, ଯେମିତି ସ୍କିନ୍ ଡ୍ରାଏ ହେଇଯିବା, ମାନେ ଶୁଖିଯିବା, ଡ୍ରାଏ ମାନେ ଡଲ୍ ଦେଖାଯିବା।
ଡଲ୍ ଦେଖାଯିବା,
ଏ ସବୁଥିରେ ଆମେ, ଆପଣ ଜାଣିଛନ୍ତି, ଆମେ ବହୁତ ନ୍ୟାଚୁରାଲ ଜିନିଷ ୟୁଜ୍ କରନ୍ତି ଏସବୁ ପ୍ରୋବ୍ଲେମ୍ ପାଇଁ, ଯେମିତି ହେଲା କି ହନି ମଲାଇ। କାହିଁକିନା ଆପଣ ଜାଣିଛନ୍ତି, ମଲାଇରେ ବହୁତ ମାତ୍ରାରେ ମଶ୍ଚରାଇଜର ଥାଏ, ଯେଉଁଟାକି ଆମ ମୁହଁକୁ ଡିପଲି ମଶ୍ଚରାଇଜ୍ କରିଥାଏ। ଆଉ ହନି ଆମ ସ୍କିନ୍କୁ ସ୍ମୁଥ୍ କରିବା ସହିତ ନରିଶମେଣ୍ଟ ଦେଇଥାଏ, ଯାହାଫଳରେ ଆମ ମୁହଁ ବହୁତ ହେଲ୍ଦି ଆଉ ଗ୍ଲୋ ଦେଖାଯାଏ।
ଗ୍ଲୋ ଦେଖାଯିବ।
କିନ୍ତୁ ହନି ମଲାଇର ପେଷ୍ଟ ବନେଇକି ୟୁଜ୍ କରିବା ଆଉ ହନି ମଲାଇର ଡିଆ ବନେଇକି ୟୁଜ୍ କରିବାଟା ମାନେ ବହୁତ ହି ମେସି ଟାସ୍କ ହେଇଥାଏ, କାହିଁକିନା ଆକୁ ପ୍ରିପେୟାର କରିବା ବହୁତ ମାନେ ଡିଫିକଲ୍ଟ ହେଇଥାଏ। କାହିଁକିନା ଆକୁ ବନେଇବା ଆଉ ପୁଣି ତାର ପରଫେକ୍ଟ କ୍ୱାଣ୍ଟିଟି ନେବା ଆଉ ତାକୁ ପରଫେକ୍ଟ ଫେସ୍ରେ ମାସ୍କ ବନେଇକି ୟୁଜ୍ କଲେ ହିଁ ଆପଣଙ୍କୁ ବେନିଫିଟ୍ ମିଳିଥାଏ। ଆପଣ ଡାଇରେକ୍ଟ ହନି ମଲାଇ ୟୁଜ୍ କରିବା ଦ୍ୱାରା ଆପଣଙ୍କ ମୁହଁ ଅଏଲି ସ୍କିନ୍ ହେଇଥାଏ, କାହିଁକିନା ବହୁତ ପରିମାଣରେ ନ୍ୟାଚୁରାଲ୍ ଅଏଲ୍ ମଧ୍ୟ ହନି ମଲାଇରେ ଥାଏ, ଯାହାଫଳରେ ଆପଣଙ୍କର ମୁହଁ ଅଏଲି ହେଇଯାଇଥାଏ। କିନ୍ତୁ ଏଇସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ
ମାମାଆର୍ଥ ନେଇକି ଆସିଛି ହନି ମଲାଇ ନରିସିଂ କୋଲ୍ଡ କ୍ରିମ୍।
ତ ମାମାଆର୍ଥ ନେଇକି ଆସିଛି ହନି ମଲାଇ ନରିସିଂ କୋଲ୍ଡ କ୍ରିମ୍, ଯେଉଁଥିରେ କି ହନି ଆଉ ମଲାଇର ପୁରା ନ୍ୟାଚୁରାଲ ଗୁଡନେସ୍ ରହୁଛି।
ତ ହନି ୟୁଜ୍ କରିବା ଦ୍ୱାରା ଆମ ମୁହଁ ବହୁତ ଗ୍ଲୋ କରିଥାଏ ଆଉ ମୁହଁକୁ ଟାଇଟ୍ ମଧ୍ୟ ରଖିଥାଏ।
ମଲାଇରେ ବହୁତ ପରିମାଣରେ ମଶ୍ଚରାଇଜେସନ୍ ରହୁଛି।
ଆଉ ମୁହଁକୁ ମଧ୍ୟ ସ୍ମୁଥ କରୁଛି।
ଆଉ ଏଇଟା ଆମ ମୁହଁକୁ ସ୍ମୁଥ ବହୁତ ରଖିଥାଏ। ଆଉ ଏଇଟା ହେଲ୍ପ କରିଥାଏ ଆପଣଙ୍କ ମୁହଁର ମଶ୍ଚରକୁ ଆବଜର୍ଭ କରିବା ପାଇଁ। ଏଇଟା ବହୁତ ଲାଇଟ୍ ୱେଟ୍ ଫର୍ମୁଲା ସହିତ ଆସିଥାଏ। ଆଉ ସବୁଠାରୁ ବଡ଼ ଜିନିଷ, ମାମାଆର୍ଥର ପ୍ରଡକ୍ଟ ମେଡ୍ ସେଫ୍ ସାର୍ଟିଫିକେଟ୍ ସହିତ ଆସିଥାଏ, ଯାହାର ମାନେ ହେଉଛି ଏଥିରେ କୌଣସି ପ୍ରକାର ହାର୍ମଫୁଲ୍ କେମିକାଲ ଆଉ ଟକ୍ସିନ୍ ନଥାଏ, ଯାହାଫଳରେ ଆପଣ ଆକୁ ଡେଲି ବେସିକ୍ରେ ସବୁବେଳେ ୟୁଜ୍ କରିପାରିବେ।
ଆଉ ଅଲ୍ ଟାଇପ୍ ଅଫ୍ ସ୍କିନ୍।
ହଁ, ଆକୁ ୟୁଜ୍ କରିବା ମଧ୍ୟ ବହୁତ ସହଜ। ଜଷ୍ଟ ସିମ୍ପଲି ଆପଣ ମାନେ ଦିନକୁ ଦୁଇଥର, ଟୁ ଟାଇମ୍ ୟୁଜ୍ କରିପାରିବେ, ସକାଳେ ଥରେ, ସନ୍ଧ୍ୟାବେଳେ ଥରେ। ତ ଦେଖନ୍ତୁ, ଯେତିକି ପରିମାଣ ଆପଣଙ୍କ ମୁହଁକୁ ଦରକାର, ଆପଣ ନେଇକି ଡାଇରେକ୍ଟ ମୁହଁରେ ଲଗେଇକି ତାକୁ ମଶ୍ଚରାଇଜ୍ କରିନେବେ। ଆପଣ ଦେଖିପାରୁଥିବେ, ବହୁତ କ୍ୱିକଲି ଆବଜର୍ଭ ହେଇକି ଆପଣଙ୍କ ମୁହଁକୁ ଇନଷ୍ଟାଣ୍ଟଲି ଇଫେକ୍ଟ ଦେଇଥାଏ।
ଆଉ ଏହାର ସ୍ମେଲ୍ ମଧ୍ୟ ବହୁତ ଭଲ।
ଆଉ ସ୍ମେଲ୍ ମଧ୍ୟ ବହୁତ, ଆଉ କୌଣସି ପ୍ରକାର ଅଏଲ୍ କିମ୍ବା ମାନେ ଆପଣଙ୍କ ମୁହଁକୁ ଛିପଛିପା ସେମିତି କିଛି ବି ଲାଗେନି। ତ ବହୁତ ହି ବଢ଼ିଆ ପ୍ରଡ଼କ୍ଟ। ତ ଏଇ ୱିଣ୍ଟର ତ ଆମେ ବର୍ତ୍ତମାନ ଏଇଟା ହିଁ ୟୁଜ୍ କରୁଛୁ। ଆମର ଏଇଟା ବର୍ତ୍ତମାନ ଫେଭରେଟ୍ ହେଇଯାଇଛି। ମାମାଆର୍ଥ ହେଉଛି ଗୋଟେ ପ୍ଲାଣ୍ଟ ଗୁଡନେସ୍ ଇନିସିଏଟିଭ୍ କମ୍ପାନୀ, ଯାହାର ଏମ୍ ଅଛି 2025 ସୁଦ୍ଧା 1 ମିଲିୟନ୍ ଟ୍ରି ଲଗାଇବା ପାଇଁ। ଆପଣ କିଣୁଥିବା ପ୍ରତ୍ୟେକଟି ପ୍ରଡ଼କ୍ଟକୁ ମାମାଆର୍ଥ ଗୋଟେ ଗଛ ସହିତ ଲିଙ୍କ କରିଦିଏ, ଯାହାଫଳରେ ଏନଭାୟରମେଣ୍ଟରେ ବହୁତ ସାରା ଗଛ ଲାଗିଥାଏ। ମାମାଆର୍ଥ ବର୍ତ୍ତମାନ ଅଫିସିଆଲ ଆପ୍ ଆସୁଛି, ଯେଉଁଥିରେ କି ଆଣ୍ଡ୍ରଏଡ଼୍ ଆଣ୍ଡ ଆପ୍ ଷ୍ଟୋର୍ ବହୁତରେ ଆଭେଲେବୁଲ୍ ଅଛି। ତା ସହିତ ମାମାଆର୍ଥର ପ୍ରଡ଼କ୍ଟ ଆମାଜନ୍, ଫ୍ଲିପକାର୍ଟ ଆଉ ନାଇକାରେ ମଧ୍ୟ ଆପଣ ଅର୍ଡ଼ର କରିପାରିବେ। ହଁ, ତ ମାମାଆର୍ଥର ପ୍ରଡ଼କ୍ଟ ଆମାଜନ୍, ଫ୍ଲିପକାର୍ଟ, ନାଇକାରେ ମଧ୍ୟ ଆଭେଲେବୁଲ୍ ଅଛି। ହଁ, ଆପଣ ଯଦି ଆମ କୋଡ଼୍ ୟୁଜ୍ କରୁଛନ୍ତି SRAD2022, ତ ଆପଣଙ୍କୁ ଏକ୍ସଟ୍ରା 20% ଡିସକାଉଣ୍ଟ ମଧ୍ୟ ମିଳିବ। ଆଉ ହଁ, ଏବେ ରିସେଣ୍ଟଲି ମାମାଆର୍ଥ ତାର ସବୁ ପ୍ରଡ଼କ୍ଟ ଆମ ପାଖାପାଖି ଷ୍ଟୋରରେ ମଧ୍ୟ ଆଭେଲେବୁଲ୍ କରୁଅଛି। ହଁ, ତ ଏଇ ପ୍ରଡ଼କ୍ଟର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ଯାଇକି ଡିସ୍କ୍ରିପ୍ସନରୁ ଅର୍ଡ଼ର କରନ୍ତୁ ଆଉ ଏ ୱିଣ୍ଟରରେ ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ଆଉ ହେଲ୍ଦି ରଖନ୍ତୁ।
କ'ଣ କିରେ କରୁଛ ଦି ଜଣ? ହଁ, ଆଉ ଏଠି କ'ଣ ଚାଲିଛି? କାହା ପାଇଁ କେକ୍ ହେଉଛି?
ଆମ ସୁବିନାନାର ବର୍ଥଡେ ତ କେକ୍ ହେଉଛି କହିଦେ।
କାହା ବର୍ଥଡେ?
କେକ୍ ତିଆରି କରୁଛି ମାମା।
ଆମ ଚାଲିଛି ହୋମମେଡ୍ କେକ୍। କ'ଣ କ'ଣ ଗୋଟେ ପକେଇବ ଏଥିରେ?
ସବୁ କହିବିନି।
ତଳେ କାଇଁ କାଜୁ ରହୁଛି?
ନା ନା, ଗୋଳେଇ କରିବି।
କେତେ, 2 କପ୍? ଏକାଳେ ଫେଣ୍ଟା କି ରଖା ହବ?
ଅମୁଲଟା ଦିଅ ନା।
ସେଇ କପ୍ ମେଜରମେଣ୍ଟରେ ହେଇକି ନେବାକୁ ପଡ଼ିବ ନା। କିଏ କିରେ ଖେଳ ଖେଳୁଛି? ଧନୁଆଟା ଖେଳୁଛି କିରେ? କ'ଣ ଖେଳ ହଉଛି? ନାଚ ହଉଛି, ନାଚ। କିଏ ନାଚୁଛି? ଧନୁଆ ନାଚୁଛି, ଧନୁଆ। ଆରେ ଏ ଧନୁଆ ନାଚୁଛି ରେ। ଧନୁଆ ନାଚୁଛନ୍ତି। ଧନ ଧନ ହେଇଦା ହେଇଦା କି ହେଇଦା। ଯାଉ ଖୁଆଉଛୁ, ଗୋଟେ ଟେନସନ୍ ମୋର ଯାଇଛି। ନାରାୟଣ, ଓଇ, କିଏ ଖୁଆଇ ଦଉଛି? ହଁ, କିଏ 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 ଖୁଆଉଛୁ ଲୋ? କିଏ ବା? Do do. ଚାଲନ୍ତୁ, କେକ୍ ଆମର ପୁରା ରେଡି।
ବେଲାଟା ରଖିଦଉଛନ୍ତି, କାଲି ଆଉ ନେବି, ରହିଯା, ବାଟିକି ଥୋଇଦି।
କେକ୍ ରେଡି ପୁରା।
ବର୍ଥଡେ।
To you. Happy birthday to you. Happy birthday, dear Subiana. Happy birthday to you. Happy birthday to you. Happy birthday to you.
Thank you.
ଲଗାଉନ ଛତୁ ଲଗେଇଥିଲି। ଛିଡ଼ା ବସୁନ, ବସିକି ପଡ଼େ। Happy birthday to. ହଁ, ଫ୍ଲାସ୍ ପକେଇ ଅନ୍ ଅଛି। Happy birthday to you. Happy birthday, dear Yuvina. Happy birthday to you. Happy to you.
କାଟିଦେବୁ, ଗଲା, ସଇଲା। ଏ ସତୁ ଫାଳେ ଫାଳେ ଦେ।
ସମସ୍ତଙ୍କୁ ଦେ।
ଅଛି।
ଉପରେ ଭଲ ଅଛି।
ହଁ।
ହଁ, ଭେଜ ହେଇଯିବ।
ଦେ, ଅଳ୍ପ ଦେ।
ଆମ happy birthday gift. Thank you. ଖୁଡି ମତେ ଏଇଟା ଦେଇଦେଇଛି। ଖୁଡି ମାନେ କେକ୍ ସରପ୍ରାଇଜ ଦେଇଛି। ତା ଖୁଡିର ଶାଢୀଟା ଆସିନି, କାଲି ଆସିବ।
ଆମ ପାଖରେ ଗିଫ୍ଟ କିଣିବା ପାଇଁ ପଇସା ନାହିଁ।
ଆଉ ଏମାନଙ୍କ ତରଫରୁ ଛୋଟ ପିଲାରେ କଣ ଦେବେ?
କାହାକୁ କଣ କଲୁ?
ସବୁ
ଆରେ मुझे भी दो यार।
କାଟ।
ଦିଅ, କାଟିକି ଦିଅ।
ଆରେ ତୁ ଏଡ ବଡ ବୋଲି ଆମେ କେଡି କେଡି ଖାଇଛୁ।
ସାଉଣ୍ଡ କହିଲେ ମୁଁ ହାଫଟା ରଖିଦେବି।
ଧରିଛୁ ପୁରା ଏଡ ବଡ ପିସ୍।
ନେଇଗଲା।
କନେଇ ପାଇଁ ରଖିଲୁ ଟି? ଏଡି କେଡି କନେଇ ପାଇଁ। ୟେସ୍।
ଦି ଖୁଡିକି thank you. ନା, ମୁଁ ବି ଗୋଟେ ଭିଡିଓ। ଦି ଖୁଡିକି thank you. ସିଆଡ଼େ ଖୁଡି କେକ୍ ଦେଲା, ଖୁଡି।
ଆ କେକ୍ ମୁଁ ଆଣିଥିଲି ବା।
ଆ ତୁ ଆଣିବୁ, ବୋଉ ପଇସା ଦେଲା।
ହଁ, ହଉ, ମୁଁ ଆଣିଲି ବା।
ଆଉ ମୁଁ ତା ପାଇଁ ଗୋଟେ ଶାଢୀ ଅର୍ଡର କରିଛି।
ସେଟା ଖୁଡି କହିବିନି କରିଦବା। ହଁ ବା, ଭଲ ହେଇଛି। ମୁଁ ଏ ଲୁଗା ସବୁ ଖୋଳି ହେଇଗଲାଣି। ମୁଁ ତ ରହିବିନି ଅଧିକ ଦିନ ଲୁଗା। ଆଉ ଖୁଡିର ଗିଫ୍ଟ ଆସିଗଲା। ଜାପାନୀ ଚାଇନିଜ।
ଚାଲନ୍ତୁ, ଫୁଲ୍ ଭିଡ଼ିଓଟା ତ ଦେଖିଲେ, ଆଉ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ଦୁଇଟା ଯାକ ବର୍ଥଡ଼େରେ ସେ ପୁରା ତାଙ୍କ ପାଇଁ ସରପ୍ରାଇଜ୍ ଥିଲା। ତ କେମିତି ଲାଗିଲା ଦୁଇଟାକୁ ଯେମିତି ହେଲେ କମେଣ୍ଟରେ ଜଣାଇବେ। ସେଥିରେ ତ ଦେଖିଥିବେ, ଯେଉଁମାନେ ଦେଖିନାହାନ୍ତି ମୁଁ ଲିଙ୍କ୍ ବି ଦେଇଦେବି, ଆଉ ଥରେ ଯାଇକି ଦେଖିନେବେ। ଆଜିର ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରି ଭୁଲିବେନି। ବାଏ।